Hello friends, welcome to Dibyashree blog. ମୋର ସବୁ ଭିଉଅର୍ସ ଓ ସବସ୍କ୍ରାଇବରମାନଙ୍କୁ ହାର୍ଟଲି thanks. ମୋର ବ୍ଲଗ୍ ଗୁଡ଼ା ସବୁ ଦେଖୁଥିବାରୁ ଓ ପସନ୍ଦ କରୁଥିବାରୁ ମୁଁ ଆପଣମାନଙ୍କୁ ଆଉ ଥରେ thanks ଜଣାଉଛି। ଫ୍ରେଣ୍ଡସ୍, ଶୀତ ଦିନରେ ବହୁତ ପ୍ରକାର ପନିପରିବା ମିଳେ, ଏଥିରେ ମୂଳା ମଧ୍ୟ ବହୁତ ମିଳେ। ମୁଁ ଆଜି ସେଇ ମୂଳାକୁ ନେଇକି ଗୋଟେ ନୂଆ ଖଟା ଆଇଟମ୍ ତିଆରି କରିଛି, ଯେଉଁଟାକି ପ୍ରାୟ ବହୁତ କମ୍ ଲୋକ ଜାଣିଛନ୍ତି। ସେଟା ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଚଟପଟା ଆଇଟମ୍। ଆପଣମାନେ ଥରେ ଏମିତି ତିଆରି କରିକି ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭଲ ନ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ତିଆରି କରିବା ଚଟପଟା ମୂଳା ଖଟା।
ଏଠାରେ ଦେଖନ୍ତୁ, ମୁଁ ମୂଳା ଖଟା କରିବା ପାଇଁ 2ଟା ମୂଳା, 5ଟା ଟମାଟୋ, 2ଟା ଛୋଟ ଛୋଟ ଆମ୍ବୁଲ ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ଫୁଟଣ ପାଇଁ ମୁଁ ଏଠାରେ କିଛି ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା ନେଇଛି। ମୁଁ ଏହାକୁ ବିନା ପିଆଜ ରସୁଣରେ ତିଆରି କରିବି। ଆପଣମାନେ ଚାହିଁଲେ ଏଥିରେ ରସୁଣ ବି ଫୁଟଣ କରିପାରିବେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ 2 ଚାମଚ ସୋରିଷ ନେଇଛି। ଖଟା କରିବା ପାଇଁ ମୁଁ ସେଇ ସୋରିଷରେ ଗୋଟେ ଚାମଚ ମୁଁ ସେଥିରେ ଅରୁଆ ଚାଉଳ ମିଶାଇ ନେଇଛି। ଗୋଟେ ଶୁଖିଲା ଲଙ୍କା ମିଶାଇ ନେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବି। ଏବେ ଦେଖନ୍ତୁ, ମୁଁ ପରିବା ବି କାଟି ନେଇଛି। ମୂଳାକୁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ଟମାଟୋ କାଟି ନେଇଛି, କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟି ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ଆମେ ସେଥିରେ ମୂଳାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ନେବା। ଏବେ ସେ ମୂଳାରେ ମୁଁ ଟିକେ ହଳଦୀ, ଅଳ୍ପ ଲୁଣ ଦେଇ ମୁଁ ତାକୁ ଏବେ ଟିକେ କଭର୍ କରିନେବି। ତାପରେ ଆମେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ନେବା। ଦେଖନ୍ତୁ, ଏଠାରେ ମୂଳାକୁ ମୁଁ ଛାଣି ନେଇଛି। ଏବେ ମୁଁ ସେଇ ମୂଳାରେ ଟମାଟୋକୁ ଆଡ଼୍ କରିଦେବି। ଏବେ ମୂଳା ଓ ଟମାଟୋକୁ ଟିକେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ହଳଦୀ ମିଶାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ଏବେ ସେଥିରେ କିଛି କଞ୍ଚା ଲଙ୍କା ମିଶାଇ ନେବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ମିଶାନ୍ତୁ। କଞ୍ଚା ଲଙ୍କା ଖଟାର ତାର ଫ୍ଲେଭର୍ ବହୁତ ବଢ଼ିଆ ଦେଇଥାଏ। ଏବେ ଆମ୍ବୁଲ ଦୁଇଟାକୁ ମୁଁ ଏଠି ମିଶାଇ ନେଲି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ସବୁ ପରିବାକୁ ଆମେ ଟିକେ ମିକ୍ସ କରିନେବା। ତାପରେ ଆମେ ତାକୁ କଭର୍ କରିନେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ଆଞ୍ଚରେ ସବୁବେଳେ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଟମାଟୋ କେମିତି ସିଝି ଆସିଲାଣି। ଏବେ ଆମେ ତାକୁ ଟିକେ ପାତିଆ ସାହାଯ୍ୟରେ ଟିକେ ମିଶାଇ ନେବା। ଏବେ ଆମେ ସେଥିରେ ମୂଳରୁ ବାଟି ରଖିଥିବା ସୋରିଷ ଓ ଅଳ୍ପ ଅରୁଆ ଚାଉଳର ପେଷ୍ଟକୁ ସେଥିରେ ଆଡ଼୍ କରିଦେବା। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ମୁଁ ଏଠି ଚାଉଳ ବଟା ଟିକେ ଏଇ ପାଇଁ ଦେଇଛି, କାହିଁକିନା ଆମ୍ବୁଲ ଦିଆ ଖଟା ଟିକେ ଝୋଳ ଝୋଳ ଭଲ ଲାଗେ। ସେଇ ଝୋଳକୁ ଟିକେ ବହଳିଆ କରିବା ପାଇଁ ମୁଁ ଅଳ୍ପ ଟିକେ ସେଥିରେ ଚାଉଳ ମିଶାଇ ନେଇଛି। ଏବେ ତାକୁ ପୁଣି ଥରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା। ସୋରିଷ ଯେମିତି ଆମର ଫୁଟିକି ତାର ସ୍ମେଲଟା ଠିକ୍ ହେଇଯିବ। ଏଠାରେ ଦେଖନ୍ତୁ, ମୁଁ ଗୋଟେ ଖଟାରେ ମିଶାଇବା ପାଇଁ ଗୋଟେ ଜିନିଷ ଏଠି ମିଶାଇଛି, ଯେଉଁଟାକି କରଡ଼ି କୁହନ୍ତି। ଏଇଟା ପଶ୍ଚିମ ଓଡ଼ିଶା ପଟେ ବହୁତ ମିଳେ। ଯିଏ ଭଲ ପାଆନ୍ତି, ଯାହା ପାଖରେ ଆଭେଲେବୁଲ୍, ସେମାନେ ଏଥିରୁ ଟିକେ ମିଶାନ୍ତୁ, ଦେଖିବେ ଖଟାର ବାସ୍ନା ବହୁତ ଭଲ ଆସିବ। ଯାହାକୁ ଭଲ ନ ଲାଗେ ସେଇଟାକୁ ସ୍କିପ୍ ବି କରିପାରିବେ। ଯଦି ଆପଣଙ୍କ ପାଖରେ ଅଛି, ଟିକେ ମିଶାଇ ନିଅନ୍ତୁ। ତାପରେ ମୋତେ କମେଣ୍ଟ କରିକି ଜଣେଇବେ ଯେ ଖଟାର ଫ୍ଲେଭର୍ କେମିତି ଆସିଲା। ଏବେ ତାକୁ ସୋରିଷର ସ୍ମେଲ୍ ଯିବା ପାଇଁ ଆମେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହୋଇଯାଇଛି। ଏବେ ଆମେ ସବୁ ପରିବାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପରିବା ମଧ୍ୟ, ମୂଳା ମଧ୍ୟ ଏଟା ସିଝି ଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଆପଣ ଯେମିତି ଝୋଳ ପସନ୍ଦ କରନ୍ତି, ସେ ଅନୁସାରେ ପାଣି ମିଶାନ୍ତୁ। ଏଠାରେ ମୁଁ ଗୋଟେ ଗ୍ଲାସ୍ ପାଣି ମିଶାଇ ନେଇଛି। ଏବେ ଖଟାକୁ ଟିକେ ଭଲ ଭାବରେ 3ରୁ 4 ମିନିଟ୍ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏଠାରେ ଖଟା ଭଲ ଭାବରେ ଫୁଟି ଯାଇଛି। ତାର ଝୋଳ ବି କେମିତି ବହଳିଆ ଟିକେ ହେଇଛି ଦେଖନ୍ତୁ। ଏବେ ତାକୁ ଆମେ ଅନ୍ୟ ପାତ୍ରରେ ଢାଳି ନେବା। ଏବେ ସେଥିରେ ଆମେ ଫୁଟଣ ପ୍ରସ୍ତୁତ କରିବା। ଗୋଟେ କଡ଼େଇକୁ ଗରମ କରିନଥିଲି, ସେଥିରେ ମୁଁ 2 ଚାମଚ ତେଲ ଦେଇଦେଲି। ଏବେ ସେଥିରେ ଆମେ କିଛି ପଞ୍ଚ ଫୁଟଣ ପକାଇ ନେବା। ପଞ୍ଚ ଫୁଟଣକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଦେବା। ତାପରେ ସେଥିରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ପକାଇ ନେବା। ଆପଣ ଯଦି ପିଆଜ ରସୁଣରେ କରୁଛନ୍ତି, ତାହେଲେ ଏଠାରେ କିଛି ରସୁଣ ଛେଚା ଦେଇକି ଫୁଟଣ କରନ୍ତୁ, ଖଟା ଆହୁରି ଭଲ ଲାଗେ। ମୁଁ ଏଟା ସାଦାରେ ତିଆରି କରିଥିଲି, ସେଇପାଇଁ ମୁଁ ଏଠାରେ କେବଳ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ଫୁଟଣ କରିଛି। ଏବେ ସେଥିକୁ ଆମେ ଖଟାରେ ଆଡ଼୍ କରିନେବା। ଯେତେବେଳେ ଫୁଟଣ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଜିନିଷକୁ କିଛି ଟାଇମ୍, ଗୋଟେ ମିନିଟ୍ ପାଇଁ ଟିକେ କଭର୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଏଥିରେ କିଛି ଆଗରୁ କାଟି ରଖିଥିବା ଧନିଆ ପତ୍ରକୁ ମୁଁ ମିଶାଇ ନେଲି। ଦେଖନ୍ତୁ, ଆମ ଖଟା ପ୍ରସ୍ତୁତ ହୋଇଗଲା, କେମିତି ଦେଖାହେଉଛି ଦେଖନ୍ତୁ। ପ୍ରସ୍ତୁତ ହୋଇଗଲା ମୂଳା ଖଟା। ଆପଣମାନେ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଏନ୍ଜୟ କରନ୍ତୁ। Thank you.